ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ଜଣାପଡ଼ିଗଲା ସତ, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ କିଏ କରିଥିଲା ଦୁଷ୍କର୍ମ। ଗୁପଚୁପ୍ ଖୁଆଇବାକୁ ନେଇ ବୟଫ୍ରେଣ୍ଡ ରଚିଥିଲା ବଡ଼ ପ୍ଲାନ୍। 5000 ପାଇଁ ଜଙ୍ଗଲକୁ ଡାକି ନେଇ ଝୁଣି ଖାଇଲେ। ଖୋଦ୍ ବୟଫ୍ରେଣ୍ଡ ଚାରି ସାଙ୍ଗକୁ ନେଇ ପ୍ରେମିକାକୁ କରିଥିଲା ଗଣଦୁଷ୍କର୍ମ।
ମହିଳା যাবেন, দুজন পুরুষ যাবেন, চারজন যাবেন।
36 ଘଣ୍ଟାରେ ଡ୍ରୋନ୍ ଉଡ଼ାଇ ୩ ଜଣଙ୍କୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ପଶ୍ଚିମବଙ୍ଗ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାକୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। 36 ଘଣ୍ଟା ପରେ ଆକ୍ସନ ନେଇଛି ଦୁର୍ଗାପୁର ପୋଲିସ। ପୁରୁଷ ବନ୍ଧୁଙ୍କ ସହ ଏବେ ୩ ଜଣଙ୍କୁ ଗିରଫ କରିଛି। ଏହା ସହ ଅନ୍ୟ ୨ ଜଣଙ୍କୁ ଖୋଜୁଛି ପୋଲିସ। ଛାତ୍ରୀ ଜଣଙ୍କୁ ଗୁପଚୁପ୍ ଖୁଆଇବାକୁ କ୍ୟାମ୍ପସରୁ ବାହାର କରି ଜଙ୍ଗଲ ଭିତରକୁ ଟେକି ନେଇଥିଲେ ଆଉ ଘେରି ୫ ଜଣ ସୈତାନ କରିଥିଲେ ଗଣଦୁଷ୍କର୍ମ। ସୂଚନା ଅନୁସାରେ ଗତ ୧୦ ତାରିଖ ରାତି ୮:୩୦ ସମୟରେ ଜଣେ ପୁରୁଷ ବନ୍ଧୁ ତାଙ୍କୁ କଲେଜ ଫାଟକ ନିକଟରେ ଥିବା ଗୁପଚୁପ୍ ଷ୍ଟଲକୁ ଖାଇବାକୁ ଡାକିଥିଲେ। ଯାହାପରେ ପୁରୁଷ ବନ୍ଧୁ ଜଣକ ତାଙ୍କ ଆଗକୁ ଆଉ କିଛି ବାଟ ଯିବା ପାଇଁ କହିଥିଲେ। ହେଲେ ଉଭୟ କଲେଜକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତାରେ ୩୦୦ ମିଟର ଚାଲି ଚାଲି ଯାଉଥିଲେ। ଆଉ ଠିକ୍ ଏହି ସମୟରେ କିଛି ଯୁବକ ତାଙ୍କୁ ପିଛା କରିଥିଲେ। ଆଉ ଉପାୟ ଶୂନ୍ୟ ହୋଇ ଜଙ୍ଗଲ ଭିତରକୁ ପୁରୁଷ ବନ୍ଧୁଙ୍କ ସହ ପଶି ଯାଇଥିଲେ ଛାତ୍ରୀ ଜଣକ। ଆଉ ପିଛା କରୁଥିବା ଯୁବକମାନେ ପୀଡ଼ିତାଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପୀଡ଼ିତାଙ୍କୁ ଏବେ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦୁର୍ଗାପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି, ଯେଉଁଥିରେ ପୁରୁଷ ବନ୍ଧୁଙ୍କ ସହ ଆହୁରି ୨ ଜଣଙ୍କୁ ଗିରଫ କରିଛି। ତେବେ ପୀଡ଼ିତା ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ରହିଥିଲେ। ଆଉ ପଶ୍ଚିମବଙ୍ଗରେ ଦୁଷ୍କର୍ମ ମାମଲା ପାଇଁ ଉଠୁଛି ପଡୁଛି ଦୁଇ ରାଜ୍ୟ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ବାହାରେ ବିକ୍ଷୋଭ ପ୍ରଦର୍ଶନ କରି କ୍ୟାମ୍ପସ ସୁରକ୍ଷା ବୃଦ୍ଧି କରିବା ପାଇଁ ନ୍ୟାୟ ଦାବି କରିଛନ୍ତି। ତେବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ୧୬୪ ଅନୁଯାୟୀ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଟିମ୍ରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଡିସିପିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲେ।
মহিলা যাবেন, দুজন পুরুষ যাবেন, চারজন যাবেন।
ଯେଉଁଥିରେ ଜଙ୍ଗଲ ଭିତରକୁ ଏବେ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିବା ସହିତ ନିକଟସ୍ଥ ଅଞ୍ଚଳର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି, ଯେଉଁଥିରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଆହୁରି ୨ ଜଣଙ୍କୁ ଖୋଜୁଛି ଏବେ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମମତାଙ୍କ ନିକଟରେ ଦାବି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଓଡ଼ିଆ ଛାତ୍ରୀଙ୍କ ସହ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ଏ ଖବର ଶୁଣି ସମସ୍ତେ ମର୍ମାହତ। ଏହି ସମବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ଦୃଢ଼ ଦାବି ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.